ବିହାର ପରାଜୟ ପରେ ବିରୋଧୀ ଶିବିର ଏକପ୍ରକାର ଅସ୍ଥିର ହୋଇପଡ଼ିଛି। ମେଣ୍ଟ ଭିତରେ ବିଭିନ୍ନ ଫାଟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବଡ଼ ରାଜନୈତିକ ହଲଚଲର ଆଭାସ ମିଳିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଜେଏମ୍ଏମ୍ କୁଆଡ଼େ ଗେରୁଆ ମୁହଁ ହେବା ପାଇଁ ସଜ ହେଉଛନ୍ତି। ଆଉ ଟିକେ ସରଳ ଭାବରେ ବୁଝାଇଲେ, ଇଣ୍ଡିଆ ମେଣ୍ଟ ଛାଡ଼ିବା ପାଇଁ ଅଙ୍କ କଷୁଛନ୍ତି ସିଏମ୍ ସୋରେନ। ତେବେ ବିଜେପି ହାତ ଧରିଲେ କ'ଣ ହେବ ସମୀକରଣ? ଝାଡ଼ଖଣ୍ଡରେ ବଦଳିବ କି ରାଜନୈତିକ ସମୀକରଣ? ଇଣ୍ଡିଆ ମେଣ୍ଟ ଛାଡ଼ିବେ କି ସିଏମ୍ ସୋରେନ? ରାଜ୍ୟ ସ୍ୱାର୍ଥ ପାଇଁ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା। ଆଉ ବିଜେପିର ଦୁଇ ଜଣ ଡେପୁଟି ସିଏମ୍ ନେଇ ଚାଲିଛି ଝାଡ଼ଖଣ୍ଡରେ ଚର୍ଚ୍ଚା ହେଉଛି ଏବଂ ଅଙ୍କ କଷା ମଧ୍ୟ ହେଉଛି। ବର୍ତ୍ତମାନ ଝାଡ଼ଖଣ୍ଡରେ କିଛି ପରିବର୍ତ୍ତନ ହୋଇପାରେ ବା ଝାଡ଼ଖଣ୍ଡରେ ବର୍ତ୍ତମାନ ଜେଏମ୍ଏମ୍ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏ ମେଣ୍ଟରେ ସାମିଲ ହୋଇପାରେ, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଏ ଚର୍ଚ୍ଚାର ଆଧାର କୁହାଯାଉଛି, ଯେତେବେଳେ ଦେଶର ବିକାଶ ବର୍ତ୍ତମାନ କ୍ଷିପ୍ର ଗତିରେ ଚାଲିଛି ଏବଂ ଜେଏମ୍ଏମ୍ ନେତା ତଥା ଜେଏମ୍ଏମ୍ ସରକାର ଯଦି ଏନ୍ଡିଏ ସରକାର ସହିତ ରୁହେ, ତାହେଲେ ରାଜ୍ୟର ବିକାଶ ମଧ୍ୟ କ୍ଷିପ୍ର ହୋଇପାରିବ ବା ଅଗ୍ରଗତି ହୋଇପାରିବ, ଏ ଆଶା ପୋଷଣ କରୁଛନ୍ତି ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ। ସେଥିପାଇଁ ଏ ଚର୍ଚ୍ଚା ବର୍ତ୍ତମାନ ଆଗକୁ ବଢ଼ୁଛି। ବିହାରରେ ଗୋଟିଏ ପଟେ ଇଣ୍ଡିମେଣ୍ଟ ପରାଜୟ ବରଣ କରିଥିଲା ଏବଂ ତାର ପ୍ରଭାବ ହୁଏତ ଝାଡ଼ଖଣ୍ଡ ଉପରେ ମଧ୍ୟ ପଡ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ସମୀକରଣ ଅନେକ ପ୍ରକାର ବିଶ୍ଳେଷଣ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜେଏମ୍ଏମ୍ ହୁଏତ ଇଣ୍ଡିଆ ମେଣ୍ଟକୁ ଛାଡ଼ି ଏନ୍ଡିଏ ମେଣ୍ଟରେ ସାମିଲ ହୋଇପାରେ ଏବଂ ପୁନର୍ବାର ସରକାର ଗଠନ କରିପାରେ, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଚର୍ଚ୍ଚାର ଆଧାର ଯଦି ଦେଖାଯାଏ, ତାହେଲେ କୁହାଯାଇପାରେ କି ଜେଏମ୍ଏମ୍ ନେତୃତ୍ୱାଧୀନ ସରକାର ବର୍ତ୍ତମାନ ଯଦି ଏନ୍ଡିଏରେ ସାମିଲ ହୁଏ, ତାହେଲେ ରାଜ୍ୟର ବିକାଶ ଆହୁରି କିଛିଟା ଦ୍ରୁତ ହୋଇପାରିବ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଭଲ ସମନ୍ୱୟ ରହିପାରିବ ଏବଂ ଯାହା ଝାଡ଼ଖଣ୍ଡବାସୀଙ୍କ ପାଇଁ ଭଲ ବା ଝାଡ଼ଖଣ୍ଡବାସୀଙ୍କର ସାମୂହିକ ବିକାଶରେ ସହଯୋଗ କରିପାରିବ। ତେଣୁ ଏ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି କି ହୁଏତ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ଇଣ୍ଡିଆ ମେଣ୍ଟରୁ ବାହାରି ଏନ୍ଡିଏ ମେଣ୍ଟର ସାଥ ଦେଇପାରନ୍ତି ବା ଏନ୍ଡିଏ ମେଣ୍ଟ ସହିତ ରହିପାରନ୍ତି। ଯଦି ଏମିତି ହୁଏ, ତାହେଲେ ଜାତୀୟ ରାଜନୀତିରେ ମଧ୍ୟ ଅନେକ ସମୀକରଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଆଗାମୀ। ତେବେ ସମୀକରଣ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, କ'ଣ ସବୁ ସମୀକରଣ ହୋଇପାରେ, ଏ ଚର୍ଚ୍ଚା କାହିଁକି ଏବଂ ଯଦି ଏହା ହୁଏ ଅଙ୍କ କ'ଣ କହୁଛି, ଗଣିତ କ'ଣ ସବୁ କହୁଛି?
ବିଭୁ, ଦେଖନ୍ତୁ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି ଏବଂ ପରିବର୍ତ୍ତିତ ସମୟରେ ନିଜର ଫାଇଦା ପାଇଁ ବା ଯେଉଁ ସମୀକରଣ କଥା କୁହାଯାଏ, ନିଜ କିଭଳି ଭାବରେ ବିକାଶ ହେବ ସେଇ କଥାକୁ ଯଦି ଦେଖାଯାଏ, ତାହେଲେ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଧରଣର ସମୀକରଣରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ବଡ଼ କଥା ହେଉଛି ବିହାର ରାଜନୀତି ସହିତ ୟାର କୋଉଠି ନା କୋଉଠି ଗୋଟେ ବଡ଼ ଲିଙ୍କ ହେଉଛି ଯେ ଯେହେତୁ ବିହାରରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟୀ ହେଲା, କିନ୍ତୁ ସେଠି ଇଣ୍ଡି ମେଣ୍ଟର ପରାଜୟ ହେଲା। ପରାଜୟର ଅବ୍ୟବହିତ ପୂର୍ବରୁ ଯଦି ଆମେ କଥା କହିବା, ତାହେଲେ ଜେଏମ୍ଏମ୍ ସେଠି ଯେଉଁ ଇଣ୍ଡି ମେଣ୍ଟ ସହିତ ଯେଉଁ ସିଟ୍ ବୁଝାମଣା ଠିକ୍ ଭାବରେ ହେଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଜେଏମ୍ଏମ୍ ନିଜେ ଲଢ଼ିଥିଲା, ତାର ଏକାକୀ ଭାବରେ ଲଢ଼ିଥିଲା। କିନ୍ତୁ ତାପରେ ପରେ ଯଦି ଆମେ କହିବା, ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଗୋଟେ ଓଲଟଫେର ହେବା ପାଇଁ ଯାଉଛି ଏବଂ କୁହାଯାଉଛି ଯେ ହୁଏତ ହେମନ୍ତ ସୋରେନ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏ ମେଣ୍ଟ ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା, ବଡ଼ ଚର୍ଚ୍ଚା ହେଉଛି ଏବଂ ତାର ଆଧାର ମଧ୍ୟ ରହିଛି। କାରଣ ଯଦି ଆମେ କହିବା, ବିହାର ଯେଉଁ ବିଧାନସଭା ନିର୍ବାଚନ ପରେ ପରେ ହିଁ ଗୋଟେ ପ୍ଲଟ୍ ତିଆରି ହେଉଛି ବୋଲି ଝାଡ଼ଖଣ୍ଡରେ ଏଭଳି ଚର୍ଚ୍ଚା ଲାଗି ରହିଛି ଏବଂ ସେଇ ଆଧାରରେ ଯଦି କହିବା, ତାହେଲେ ଯେଉଁ ଅଙ୍କ ରହିଛି, କାରଣ ବର୍ତ୍ତମାନ ସେଠି ଇଣ୍ଡି ମେଣ୍ଟର ସରକାର ରହିଛି ଏବଂ ମୁଁ ସେଇ ଅଙ୍କକୁ ଟିକେ ବୁଝାଇବା ପାଇଁ ଚାହିଁବି। ଯଦି ଝାଡ଼ଖଣ୍ଡ କଥା କହିବା, ତାହେଲେ ଜେଏମ୍ଏମ୍ 34ଟି ସିଟ୍ ରହିଛି। 81ଟି ସିଟ୍ ମଧ୍ୟରୁ ମ୍ୟାଜିକ୍ ନମ୍ବର ହେଉଛି ସେଠି 41। ତେଣୁ ଜେଏମ୍ଏମ୍ ଯଦି କଥା କହିବା 34 ସିଟ୍ ଏବଂ କଂଗ୍ରେସ ହେଉଛି 17, ଆରଜେଡି 4 ଏବଂ ସିପିଆଇ ଏମ୍ଏଲ୍ ଯେଉଁ 1, ଅର୍ଥାତ୍ 56ଟି ସିଟ୍ ନେଇ ସେମାନେ ତାଙ୍କର ସରକାର କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯଦି ଜେଏମ୍ଏମ୍ ଇଣ୍ଡି ମେଣ୍ଟ ଛାଡ଼ୁଛି ବା ଇଣ୍ଡି ମେଣ୍ଟରୁ ଓହରି ଆସୁଛି ଜେଏମ୍ଏମ୍, ତାହେଲେ କ'ଣ ରହିଛି? ଯଦି ଏନ୍ଡିଏ ମେଣ୍ଟ ସହିତ ସେମାନେ ଯାଉଛନ୍ତି, ତାହେଲେ ସେ ସଂଖ୍ୟା ଗଣିତ କେମିତି ହେବ? ଆପଣ ଦେଖନ୍ତୁ, ଜେଏମ୍ଏମ୍ର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 34ଟି ସିଟ୍ ରହିଛି। ଏଠି ଏନ୍ଡିଏର ଯଦି କଥା କହିବା, ତାହେଲେ ଏନ୍ଡିଏ ମେଣ୍ଟ ହେଉଛି ବିଜେପି, ଏନ୍ଡିଏ ମେଣ୍ଟ ଭିତରୁ ବିଜେପିର 21 ଏବଂ ଆସୁ ଯେଉଁ ଅଲ୍ ଯେଉଁ student union, all Jharkhand student ଯେଉଁ ୟୁନିୟନ ରହିଛି ତାଙ୍କର ଗୋଟିଏ ସିଟ୍, ଜେଡିୟୁ ଗୋଟିଏ ଏବଂ ଏଲଜେପି ଗୋଟିଏ, ଅର୍ଥାତ୍ ଯେଉଁ 24ଟି ସିଟ୍ ଏନ୍ଡିଏ ମେଣ୍ଟ ରହିଛି। ଏବଂ ଜେଏମ୍ଏମ୍ ଆଉ ବିଜେପି ଯଦି ମିଶି ଯାଉଛନ୍ତି, ଅର୍ଥାତ୍ ଇଣ୍ଡି ମେଣ୍ଟ ଛାଡ଼ି ଜେଏମ୍ଏମ୍ ଯଦି ଏନ୍ଡିଏ ମେଣ୍ଟକୁ ଆସୁଛନ୍ତି, ତାହେଲେ କ'ଣ ହେବ ନା 34 ଆଉ 21 ଯଦି ହିସାବ କରିଦେବା, ପାଖାପାଖି 55ଟି ସିଟ୍ ଏବଂ ତା ସହିତ ଏନ୍ଡିଏ ମେଣ୍ଟର ଯେଉଁ ସିଟ୍ ରହିବ। ତେଣୁ ଏଭଳି ସମୟରେ ସେମାନେ ପିସଫୁଲି ଯଦି ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏ ମେଣ୍ଟ ଆସୁଛନ୍ତି, ପିସଫୁଲି ତାଙ୍କର ଗଭର୍ଣ୍ଣମେଣ୍ଟ କରିଦେବ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଯେଉଁ ରହିଛି ତାକୁ କ୍ରସ୍ କରି ଯାଉଛନ୍ତି। ତେଣୁ ଏଇ ଚର୍ଚ୍ଚା ଏଇ ଯେଉଁ ଲାଗି ରହିଛି, ଜେଏମ୍ଏମ୍ ର ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ହେମନ୍ତ ସୋରେନ, ସିଏ ଇଣ୍ଡି ମେଣ୍ଟ ଛାଡ଼ିବେ କି? ତେଣୁ ଏ ଚର୍ଚ୍ଚା ଆଲୋଚନା ଭିତରେ ଆଉ ଗୋଟିଏ ବଡ଼ ସମୀକରଣ ହେଉଛି, ଯଦି ଇଣ୍ଡି ମେଣ୍ଟକୁ ଆସୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ଆଉ ଜେଏମ୍ଏମ୍, ଅର୍ଥାତ୍ ଇଣ୍ଡି ମେଣ୍ଟରୁ ଛାଡ଼ିବା ପରେ ଜେଏମ୍ଏମ୍ ଯଦି ଏନ୍ଡିଏ ମେଣ୍ଟରେ ସାମିଲ ହେଉଛନ୍ତି, ତାହେଲେ ତାର ରୂପରେଖ କିଭଳି ଭାବରେ ହେବ, ସେ ସମୀକରଣ କିଭଳି ଭାବରେ ରହିବ? ଚର୍ଚ୍ଚା ହେଉଛି ବା ରାଜନୈତିକ ବିଶ୍ଳେଷକମାନେ ଯାହା କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଝାଡ଼ଖଣ୍ଡ ସୂତ୍ରରୁ ଯାହା ଖବର ରହିଛି, ସେଠି ହୁଏତ ହେମନ୍ତ ସୋରେନ ହିଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯାହା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ କ'ଣ ରହିବ, କାରଣ ରାଜନୀତିରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ତେଣୁ ପରବର୍ତ୍ତୀ ସମୟରେ ଯଦି ହେମନ୍ତ ସୋରେନ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏ ମେଣ୍ଟ ଆସୁଛନ୍ତି ଏବଂ ରୂପରେଖ ଯଦି କଥା କହିବା, ଯେଉଁ ଅଙ୍କ ଆମେ ବୁଝାଉଥିଲୁ ସେଇ ଆଧାରରେ ଯଦି କହିବା, ତାହେଲେ ହୁଏତ ହେମନ୍ତ ସୋରେନ ହିଁ ମୁଖ୍ୟମନ୍ତ୍ରୀ ରହିବେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରୁ ବୋଧହୁଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି ବା ଜଣେ ଉପମୁଖ୍ୟମନ୍ତ୍ରୀ ଯଦି ରହୁଛନ୍ତି, ତାହେଲେ ମନ୍ତ୍ରିମଣ୍ଡଳରେ ମଧ୍ୟ ଗୋଟେ ବଡ଼ ଧରଣର ଭାଗ ସେୟାର ଭାରତୀୟ ଜନତା ପାର୍ଟି ପାଖକୁ ଆସିପାରେ ବା ବର୍ତ୍ତମାନ ସମୟର ଯେଉଁ ଏନ୍ଡିଏ ମେଣ୍ଟ ରହିଛି, ଯେଉଁ ମେଣ୍ଟ ରହିଛି ତାଙ୍କର ସେଇ ଭାଗୁଆଳି ଦଳ ଗୁଡ଼ିକୁ ଆସିପାରେ। ଏବଂ ସେଇ ଆଧାରରେ ଯଦି କହିବା, ହୁଏତ ଚମ୍ପାଇ ସୋରେନ ପୁନର୍ବାର ଯିଏ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଯେଉଁ ନିର୍ବାଚନ ପୂର୍ବରୁ ଜେଏମ୍ଏମ୍ ଛାଡ଼ି ଯିଏ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ହେମନ୍ତ ସୋରେନ ଯେତେବେଳେ ଜେଲ୍ ଯାଇଥିଲେ, ତେଣୁ ସେ ରାଜନୀତିର ନାଟକୀୟ ରୂପ ପରେ ଚମ୍ପାଇ ସୋରେନ ଯେଭଳି ଭାବରେ ଜେଏମ୍ଏମ୍ରେ ମିଶିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ପୋଷ୍ଟର ବୟ ଭାରତୀୟ ଜନତା ପାର୍ଟି କରିଥିଲା ଝାଡ଼ଖଣ୍ଡ ନିର୍ବାଚନରେ, ତାଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିପାରେ। ଇଏ ଗୋଟେ ଆକଳନ, ଇଏ ଗୋଟେ ସ୍ପେକୁଲେସନ। ପରବର୍ତ୍ତୀ ସମୟରେ କ'ଣ ହେବ ବା ଯେଉଁ ଏନ୍ଡିଏ ମେଣ୍ଟର ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାମାନେ ଦିଲ୍ଲୀ ଦରବାରରୁ କ'ଣ ନିଷ୍ପତ୍ତି ଆସିବ ତାହା ଭିନ୍ନ କଥା। କିନ୍ତୁ 24 ଯେଉଁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଯେଭଳି ଭାବରେ ଚମ୍ପାଇ ସୋରେନଙ୍କୁ ପ୍ରୋଜେକ୍ଟ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରୂପରେଖକୁ ନେଇ ଯେମିତିକି ଆଗକୁ ବଢ଼ିଥିଲା ସେଇ ଆଧାରରେ, ଅନ୍ୟପଟେ ଯଦି ଆମେ କହିବା ତାହେଲେ ରଘୁବର ଦାସ ମଧ୍ୟ ତାଙ୍କର ଏଣ୍ଟ୍ରି ହେଇସାରିଛି ଝାଡ଼ଖଣ୍ଡ ରାଜନୀତିରେ, କାରଣ ସିଏ ରାଜ୍ୟପାଳ ଥିଲେ ଓଡ଼ିଶାରେ। ପରବର୍ତ୍ତୀ ସମୟରେ ଯେତେବେଳେ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିରେ ଏକ ପ୍ରକାର ବର୍ତ୍ତମାନ ମଙ୍ଗ ଧରିଛନ୍ତି ଭାରତୀୟ ଜନତା ପାର୍ଟିର, ତେଣୁ ଆଗକୁ କେଉଁ ଆଡ଼କୁ ଯାଉଛି ଏ ସମୀକରଣ ଏବଂ ଚର୍ଚ୍ଚା ଆଲୋଚନା ରହୁଛି, ଯଦି ଇଣ୍ଡି ମେଣ୍ଟ ଛାଡ଼ୁଛନ୍ତି ତାହେଲେ କ'ଣ ରହିବ। ତେଣୁ ବର୍ତ୍ତମାନ ପୁରାପୁରି ଝାଡ଼ଖଣ୍ଡ ରାଜନୀତି ଉପରେ ଜାତୀୟ ରାଜନୀତିର ମଧ୍ୟ ଫୋକସ୍ ରହିଛି। ବାସ୍ତବିକ ଭାବରେ ଯେଉଁ ଚର୍ଚ୍ଚା ଲାଗି ରହିଛି ଯେ ଇଣ୍ଡି ମେଣ୍ଟ ଛାଡ଼ି ପାରନ୍ତି ହେମନ୍ତ ସୋରେନ, ତେଣୁ ସେଇ ଆଧାରରେ ଯଦି କହିବା ତାହେଲେ କୋଉଠି ନା କୋଉଠି ହେମନ୍ତ ସୋରେନଙ୍କ ପାଇଁ ଗୋଟେ ମୂଲଚାଲ କରିବା ତାଙ୍କ ପାଇଁ ବଡ଼ ସ୍କୋପ୍ ରହିଛି, କାରଣ ସଂଖ୍ୟା ଗଣିତରେ ସେ ଆଗରେ ରହିଛନ୍ତି ଏବଂ ସ୍ମୁଥଲି ଯଦି ଇଣ୍ଡି ମେଣ୍ଟ ଛାଡ଼ୁଛନ୍ତି ଏନ୍ଡିଏ ମେଣ୍ଟକୁ ଆସୁଛନ୍ତି, ଆଉ ସଂଖ୍ୟା ଗଣିତ ଯଦି ଦେଖିବା ତାହେଲେ ଏନ୍ଡିଏ ମେଣ୍ଟର ଯେଉଁ ଝାଡ଼ଖଣ୍ଡରେ ତାହେଲେ ସ୍ମୁଥଲି ଭାରତୀୟ ଜନତା ପାର୍ଟି ସହିତ ଜେଏମ୍ଏମ୍ ମିଶି ସରକାର କରିପାରେ। ତେଣୁ ଆଗକୁ କ'ଣ ରହିବ ସମୀକରଣ, କାରଣ ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନ ସହିତ ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ଯେଉଁ କାଣ୍ଟେ କା ଟକ୍କର ଥିଲା, ଜେଲ୍ ଯିବା ପର୍ଯ୍ୟନ୍ତ କଥା ଯାଇଥିଲା, ସେଭଳି ସମୟରେ ନିର୍ବାଚନ ସମୟରେ ହେମନ୍ତ ସୋରେନଙ୍କର ଧର୍ମପତ୍ନୀ କିଭଳି ଭାବରେ ଲିଡ୍ କରିଥିଲେ, ଆଗକୁ ବଢ଼ିଥିଲେ ଏବଂ ନିଜେ ମଙ୍ଗ ଧରିଥିଲେ ଜେଏମ୍ଏମ୍ର, ସେ ଯେଉଁ ମୁହାଁମୁହିଁ ସ୍ଥିତିକୁ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ସମୟରେ ଯେହେତୁ
ବିଲକୁଲ ଦୁଷ୍ମନ୍ତ, କୌଣସି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ରାଜନୀତିରେ କିଛି ମଧ୍ୟ ସମ୍ଭବ। ଆଉ ଯଦି ବିକାଶକୁ ଆଧାର କରି ଜେଏମ୍ଏମ୍ ଇଣ୍ଡିମେଣ୍ଟ ଛାଡ଼ୁଛି ଏବଂ ଏନ୍ଡିଏରେ ସାମିଲ ହେଉଛି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ମଧ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁଷ୍ମନ୍ତ।